ରାଧେ କୃଷ୍ଣ। ଶିବ ପୁରାଣରେ ଉଲ୍ଲେଖ ଅଛି ଏକ ସୁନ୍ଦର ତଥ୍ୟ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ବଦଳାଇ ଦେଇପାରିବ। ଶ୍ରାବଣ ମାସରେ ଯେକୌଣସି ବ୍ୟକ୍ତି ଯଦି ଏହି ଶିବ ପୁରାଣ କଥା ଶୁଣନ୍ତି, ତାହେଲେ ତାଙ୍କ ଜୀବନର ଭାଗ୍ୟ ବଦଳିଯିବ। ଅତ୍ୟଧିକ ଧନ ଟାଣି ହୋଇ ତାଙ୍କ ପାଖକୁ ଆସିଯିବ। ଯଦି କିଛି ସମସ୍ୟା ଅଛି, ତା ମଧ୍ୟ ସମାଧାନ ହୋଇଯିବ। ମା ପାର୍ବତୀ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହି ଶିବ ପୁରାଣକୁ ନିଷ୍ଠାର ସହିତ ଶୁଣିବା ଅତ୍ୟଧିକ ଜରୁରୀ ଅଟେ। କାହିଁକି ନା ଏ ଜୀବନରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ଧାରଣ କରିଛନ୍ତି। ଏହି ମନୁଷ୍ୟ ଜୀବନରେ ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଆରାଧନା କରିବା, ପ୍ରାର୍ଥନା ମଧ୍ୟ କରିବା। ଶିବ ପୁରାଣରେ ଯାହା ବି କିଛି ତଥ୍ୟ ଉଲ୍ଲେଖ ଅଛି, ଏ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଜରୁରୀ ଅଟେ। ତା ଦ୍ୱାରା କି ଉଲ୍ଲେଖିତ ଅଛି, ପୂର୍ବ ଜନ୍ମର କୁକର୍ମ ଫଳ ମଧ୍ୟ ଧୋଇ ହୋଇଥାଏ। ସେଥିପାଇଁ ଏହି ପୁଣ୍ୟର ମାସ ଶ୍ରାବଣ ମାସ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏହି ମାସରେ ଆପଣ ଶିବ ପୁରାଣକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ କି ମା ପାର୍ବତୀ ମା ମହାଦେବଙ୍କୁ ଏ ଦୁଇଟି ପ୍ରଶ୍ନ ପଚାରୁଛନ୍ତି। ଦୁଇଟି ପ୍ରଶ୍ନ ହେଲା, ଏମିତି କେଉଁ ସ୍ତ୍ରୀ ଅଛନ୍ତି ତାଙ୍କର ଅତ୍ୟନ୍ତ ଶୀଘ୍ର ବିଧବା ଯୋଗ ଆସିଥାଏ? କେଉଁ ଭୁଲ କରୁଛନ୍ତି ସେହି କାରଣରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଉଛି? ଏହି ଭୁଲ ତାଙ୍କ ସ୍ୱାମୀ କରୁଛନ୍ତି କିମ୍ବା ତାଙ୍କ ସ୍ତ୍ରୀ କରୁଛନ୍ତି? ଦ୍ୱିତୀୟ ପ୍ରଶ୍ନ ହେଲା, ଏମିତି କେଉଁ ସନ୍ତାନ ଅଛନ୍ତି ତାଙ୍କ ନିଜ ବାପା ମାଆକୁ ବୟସ ହୋଇଗଲେ ବିଲକୁଲ ବି ସାହାରା ଦେଉନାହାନ୍ତି? ଆଉ ଏହା କାହାର ଭୁଲ ହୋଇଥାଏ, ବାପା ମାଆଙ୍କର ନା ସେହି ସନ୍ତାନଙ୍କର? ଏମିତି କେଉଁ କର୍ମ କରିବା ଦ୍ୱାରା ବାପା ମା ତାଙ୍କ ଉତ୍ତମ ସନ୍ତାନକୁ ଜନ୍ମିତ କରିପାରିବେ? ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା କୌଣସି ସ୍ତ୍ରୀଙ୍କ ଜୀବନରେ ବିଧବା ଯୋଗ ଆସିବ ନାହିଁ, ତାଙ୍କ ସ୍ୱାମୀ ସଦାସର୍ବଦା ତାଙ୍କ ପାଇଁ ଜୀବିତ ରହିବେ? ସେଥିପାଇଁ ଏ ଦୁଇଟି କଥା ପ୍ରତ୍ୟେକ ବ୍ୟକ୍ତି ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ତାଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମେ ମହାଦେବଙ୍କର ଏହି ସୁନ୍ଦର କଥା ନିଶ୍ଚିତ ଭାବରେ ଶୁଣିବା। ତାଦ୍ୱାରା ଆମର କୁକର୍ମ ଫଳ ସବୁକିଛି ଧୋଇ ହୋଇଯିବ ପୂର୍ବ ଜନ୍ମର। କାହିଁକି ନା ଆମେ ମହାଦେବଙ୍କର ସ୍ୱୟଂ ସତ୍ୟବଚନ ଶୁଣୁଛନ୍ତି, ସେ ପୁଣି ଶିବ ପୁରାଣର, ଏହି ଶ୍ରାବଣ ମାସରେ, ଯାହା ଅତ୍ୟଧିକ ପୁଣ୍ୟ ଅର୍ଜିତ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ମହାଦେବଙ୍କର ଏହି ସୁନ୍ଦର କଥା, ଶିଖିବା ଆଉ ଅନ୍ୟକୁ ମଧ୍ୟ ଏ ବିଷୟରେ କହିପାରିବା। ଚାଲନ୍ତୁ ଜାଣିବା ସେହି ଶିବ ପୁରାଣ, ଯାହା ପୂର୍ବଜନ୍ମର କୁକର୍ମ ଫଳକୁ ଧୋଇଦେବ, ବହୁତ କିଛି ପୁଣ୍ୟ ଅର୍ଜିତ ହୋଇଯିବ, ସମସ୍ୟାରୁ ସମାଧାନ ବାହାରି ପାରିବ, ଧନକୁ ଟାଣି ଟାଣି ନିଜ ପାଖକୁ ଆଣିପାରିବ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ। ଶ୍ରାବଣ ମାସ ଚାଲିଥିଲା। ମା ପାର୍ବତୀ ମା ମହାଦେବ ପ୍ରତ୍ୟେକ ସୋମବାର ଦିନ ଏହି ପୃଥିବୀ ପୃଷ୍ଠକୁ ଆସି ଭ୍ରମଣ କରୁଥାନ୍ତି। ଏହା ସତ୍ୟବଚନ। ମା ପାର୍ବତୀ ମା ଭାବିଲେ କି ମୁଁ ଆଜି ଏକା ହିଁ ଏହି ମୃତ ଲୋକଙ୍କ ପାଖକୁ ଯାଇ ଭ୍ରମଣ କରିବି, ପୁଣି ସୋମବାର ଦିନ ସ୍ୱାମୀଙ୍କ ସାଥିରେ ଆସି ଭ୍ରମଣ କରିବି ପ୍ରତ୍ୟେକ ମନ୍ଦିର। ଏମିତି ବିଚାର କରି ମହାଦେବକୁ ନ କହି ମାତା ପାର୍ବତୀ ମା ପୃଥିବୀ ପୃଷ୍ଠକୁ ଆସିଗଲେ ଭ୍ରମଣ କରିବା ପାଇଁ। ମାତା ପାର୍ବତୀ ମା ଦେଖିଲେ କି ବହୁତ ବ୍ୟକ୍ତି ଅଛନ୍ତି, ଏମିତି କିଛି ବ୍ୟକ୍ତି ଅଛନ୍ତି ସେମାନେ ଧର୍ମ ମାର୍ଗରେ ଚାଲନ୍ତି, ଆଉ ଏମିତି କିଛି ବ୍ୟକ୍ତି ଅଛନ୍ତି ସେମାନେ ଅଧର୍ମ କାମ କରନ୍ତି। କିଛି ସ୍ତ୍ରୀ ଲୋକମାନେ ବିଧବା ମଧ୍ୟ ହେଉଛନ୍ତି। କିଛି ବାପା ମା ମାନେ ଖାଇବା ପାଇଁ ବିକଳ ହେଉଛନ୍ତି, କିନ୍ତୁ ତାଙ୍କ ସନ୍ତାନ ତାଙ୍କୁ କୌଣସି ବି ସାହାଯ୍ୟ କରୁନାହିଁ। ଏହି ସବୁ ଦୃଶ୍ୟ ଦେଖି ମା ପାର୍ବତୀ ମା ଆଶ୍ଚର୍ଯ୍ୟ ହୋଇଗଲେ। କାହିଁକି ନା ତାଙ୍କେ ଜାଣିନଥିଲେ ପ୍ରକୃତରେ ଏହି ପୃଥିବୀ ପୃଷ୍ଠରେ ଏସବୁ ଦୃଶ୍ୟ କାହିଁକି ଘଟୁଛି ଆଉ କିପରି ଘଟୁଛି, ପ୍ରକୃତରେ ଏହା ଘଟୁଛି କି, ଏସବୁ ବିଷୟରେ କିଛି ବି ତାଙ୍କୁ ଜ୍ଞାତ ନଥିଲା। ଏସବୁ ଦୃଶ୍ୟ ଦେଖି ମା ଅତ୍ୟଧିକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ସ୍ୱୟଂ ବ୍ରହ୍ମା ଏହି ପୃଥିବୀ ପୃଷ୍ଠକୁ ସୃଷ୍ଟି କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ପୃଥିବୀ ପୃଷ୍ଠକୁ ମଧ୍ୟ ଧ୍ୟାନ ରଖୁଛନ୍ତି।
ତଥାପି ଏହି ଲୋକମାନେ କାହିଁକି ମନ ଦୁଃଖ କରୁଛନ୍ତି, କାହିଁକି ଏତେ ଦୁଃଖ କଷ୍ଟରେ ରହୁଛନ୍ତି, କାହିଁକି କ୍ରନ୍ଦନ କରୁଛନ୍ତି? ଏ ବିଷୟରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମା। ଆଉ ସାଙ୍ଗେ ସାଙ୍ଗେ ମହାଦେବଙ୍କ ପାଖକୁ ଗଲେ ପଚାରିବା ପାଇଁ। ଏମିତି କହି କୈଳାସ ପାଖକୁ ପହଞ୍ଚିଗଲେ। ଦେଖିଲେ କି ମହାଦେବ ଧ୍ୟାନମଗ୍ନ ଥିଲେ। ମା ପାର୍ବତୀ ମା ମହାଦେବଙ୍କୁ ଏସବୁ ପ୍ରଶ୍ନ ପଚାରିବା ପାଇଁ ମହାଦେବଙ୍କୁ ଆକୁଳ ହେଲେ ଆଉ ତାଙ୍କୁ ମିନତି କଲେ କି ହେ ସ୍ୱାମୀ, ତୁମେ ଏହି ତପସ୍ୟାକୁ ଭଗ୍ନ କର ଆଉ ମୋର ସବୁକିଛି ପ୍ରଶ୍ନର ଉତ୍ତର ଦିଅ, କାହିଁକି ନା ମନରେ ମୋର ଉଙ୍କି ମାରିଛି ଦୁଇଟି ପ୍ରଶ୍ନ। ଏ ପ୍ରଶ୍ନ ଶୁଣିବା କ୍ଷଣି ମୋତେ ଆନନ୍ଦ ଲାଗିବ, ନ ଶୁଣିଲେ ଏବେ ସୁଦ୍ଧା ମୋତେ ମନ ଦୁଃଖ ମଧ୍ୟ ରହିବ। ମାତା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ ସାଙ୍ଗେ ସାଙ୍ଗେ ଧ୍ୟାନମଗ୍ନ ହେଲେ ଆଉ ଦେଖିଲେ କି ତାଙ୍କ ପାଖରେ ମା ପାର୍ବତୀ ମା ଅଛନ୍ତି, ସେ ପୁଣି ବହୁତ ମନ ଦୁଃଖ। ସାଙ୍ଗେ ସାଙ୍ଗେ ମହାଦେବ ମାତା ପାର୍ବତୀ ମାଙ୍କୁ ପଚାରିଲେ, ହେ ଦେବୀ, ହେ ପ୍ରିୟା, ତୁମର କ'ଣ ହେଇଛି? ତୁମେ କାହିଁକି ମନ ଦୁଃଖ କରିଛ? ମା ପାର୍ବତୀ ମା ମହାଦେବଙ୍କୁ କହିଲେ, ହେ ଭୋଳାନାଥ, ମୁଁ ମୃତ ଲୋକକୁ ପାଖକୁ ଭ୍ରମଣ କରିବା ପାଇଁ ଯାଇଥିଲି, ସେ ପୁଣି ତୁମକୁ କିଛି ନ କହି। ସେଠାରେ ମୁଁ ଦେଖିଲି କି ବହୁତ ଲୋକ କଷ୍ଟ ଦୁଃଖ ପାଉଛନ୍ତି। ନିଜ ସନ୍ତାନମାନେ ବାପା ମାଆକୁ ବିଲକୁଲ ବି ଜ୍ଞାତ କରୁନାହାନ୍ତି, ତାଙ୍କୁ ବିଲକୁଲ ବି ସମ୍ଭାଳୁନାହାନ୍ତି କିମ୍ବା ସାହାରା ହେଉନାହାନ୍ତି, ତାଙ୍କୁ ଖାଇବା ପାଇଁ ଦେଉନାହାନ୍ତି। ଏମିତି କିଛି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଜୀବନରେ ବିଧବା ଯୋଗ ଆସୁଛି। କାହିଁକି କାହିଁକି ସେମାନେ କ୍ରନ୍ଦନ କରୁଛନ୍ତି? ପ୍ରଭୁ, ଏସବୁ ବିଷୟରେ ମୋତେ ବୁଝାନ୍ତୁ। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ପୃଥିବୀକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଖୁସି ରଖୁଛନ୍ତି, ବହୁତ ଆନନ୍ଦ ଦେଉଛନ୍ତି ଏକଥା ମୁଁ ଶୁଣିଥିଲି, କିନ୍ତୁ ମୁଁ ଏକଥା ଜାଣିନଥିଲି କି ପୃଥିବୀରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏତେ କଷ୍ଟ ଦୁଃଖ ସହ୍ୟ କରୁଛନ୍ତି। ଏସବୁ ବିଷୟରେ ତୁମେ ଜାଣି ମଧ୍ୟ କିପରି ଚୁପ୍ ରହିଛ ପ୍ରଭୁ, ମୋତେ ଏ ବିଷୟରେ କୁହନ୍ତୁ। ମହାଦେବ ଏସବୁ କଥା ଶୁଣି ମାତା ପାର୍ବତୀଙ୍କୁ କହିଲେ, ହେ ଦେବୀ, ତୁମେ ଶାନ୍ତ ରୁହ ଆଉ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଶୁଣିପାରିବ। ଏହା ଏକ ପୃଥିବୀ ଅଟେ। ପୃଥିବୀକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି କରିଛନ୍ତି ସତ, କିନ୍ତୁ ପ୍ରତ୍ୟେକ ମନୁଷ୍ୟଙ୍କୁ ଏସବୁ ଆଭାସ ଦେଇଛନ୍ତି କି ପ୍ରତ୍ୟେକ ମନୁଷ୍ୟ ନିଜର ଭାଗ୍ୟକୁ ନିଜେ ଗଢ଼ୁଛନ୍ତି। ଯିଏ ଯେମିତିକା କୁକର୍ମ ଫଳ କରିବ, ତାକୁ ଠିକ୍ ସେପରିକା ଦଣ୍ଡ ମିଳିବ। ଯିଏ ଯଦି ଧର୍ମ ମାର୍ଗରେ ଯିବ, ସଦା ସର୍ବଦା ତାଙ୍କୁ ଈଶ୍ୱର ହିଁ ମିଳିବ। ସେହି ଅନୁଷ୍ଠାନରେ ଯିଏ ଯେମିତି କର୍ମ କରୁଛି, ତାକୁ ସେମିତିକା ଦଣ୍ଡ ମିଳୁଛି। ଏହା ଥିଲା ଏକ ନିୟତି। ପୁଣି ଥରେ ମାତା ପାର୍ବତୀ ମା ମହାଦେବଙ୍କୁ ପଚାରିଲେ, ହେ ଭୋଳାନାଥ, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବି, ଦୟାକରି ମୋତେ ସେ ଦୁଇଟିର ପ୍ରଶ୍ନର ଉତ୍ତର କହିବେ। ମହାଦେବ ମାତା ପାର୍ବତୀ ମାଙ୍କ କଥା ଶୁଣି କହିଲେ, ଠିକ୍ ଅଛି, ତୁମେ ଯାହା ବି କିଛି ପଚାରିବାକୁ ଚାହୁଁଛ ଏହି କ୍ଷଣ ହିଁ ମୋତେ ପଚାରିପାରିବ, ସେ ପୁଣି କିଛି ବି ମନରେ ଦ୍ୱନ୍ଦ୍ୱ ନ ରଖି। ମାତା ପାର୍ବତୀ ମା ମହାଦେବକୁ ଚାହିଁ କହିଲେ, ହେ ଭୋଳାନାଥ, ହେ ସ୍ୱାମୀ, ହେ ଅନ୍ତର୍ଯାମୀ, ମୋର ଦୁଇଟି ପ୍ରଶ୍ନର ଉତ୍ତର ମୋତେ ନିଶ୍ଚିତ ଭାବରେ ବୁଝାଇକି କହିବ। ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ ମଧ୍ୟ କହିବ, ଯେମିତିକି ତାଙ୍କର ବିଧବା ଯୋଗ ଆସିବ ନାହିଁ କିମ୍ବା ତାଙ୍କ ବାପା ମାଆଙ୍କୁ କୌଣସି ସନ୍ତାନ କଷ୍ଟ ଦେବେ ନାହିଁ। ଏହି କଷ୍ଟ ଦେଖି ମୋତେ ଅତ୍ୟଧିକ କ୍ରନ୍ଦନ ଲାଗୁଛି। ଏହାର ସମସ୍ତଙ୍କୁ ଉତ୍ତର ମଧ୍ୟ ଜଣାଇ ପାରିବେ, ଯାହା ବି କୌଣସି ବ୍ୟକ୍ତି କୌଣସି ଦୁଃଖ କଷ୍ଟ ରହିବେ ନାହିଁ କିମ୍ବା କ୍ରନ୍ଦନ ମଧ୍ୟ କରିବେ ନାହିଁ। ମାତା ପାର୍ବତୀଙ୍କର ମିନତି ଶୁଣି ମହାଦେବ ନିଶ୍ଚିତ ଭାବରେ କହିଲେ, ମୁଁ ଆଶୀର୍ବାଦ କରିବି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେ ତାଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିବ ନାହିଁ, ଯଦି ସେମାନେ ଶାସ୍ତ୍ରୀୟ କଥାକୁ ସତ୍ୟ ମାନିବେ, ଯଦି ମୁଁ କହିଥିବା କଥାକୁ ମାନିବେ, ତାହେଲେ ତାଙ୍କ ସନ୍ତାନମାନେ କେବେ ବି ତାଙ୍କର ଦୁଃଖ କଷ୍ଟ ଦେବେ ନାହିଁ ଆଉ ତାଙ୍କୁ ସଦା ସର୍ବଦା ସାହାଯ୍ୟ ମଧ୍ୟ କରିବେ, ସାହାରା ହୋଇ ରହିବେ ଯେତେବେଳେ ବାପା ମା ବୁଢ଼ା ଅବସ୍ଥାକୁ ଚାଲିଯିବେ। ମାତା ପାର୍ବତୀ ମା ମହାଦେବଙ୍କୁ ଦୁଇଟି ପ୍ରଶ୍ନ ପଚାରିଲେ, ହେ ଭୋଳାନାଥ, କାହିଁକି ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ ଦୁଃଖ କଷ୍ଟ ଆସୁଛି? ଏମିତି କିଛି ସ୍ତ୍ରୀଙ୍କର ଜୀବନରେ ଏକ ଉତ୍ତମ ସ୍ୱାମୀ ଆସୁଛି ଆଉ ଏମିତି କିଛି ସ୍ତ୍ରୀଙ୍କର ଜୀବନରେ ବିଧବା ଯୋଗ ଆସୁଛି, କାହିଁକି ପ୍ରଭୁ? ଏ ବିଷୟରେ ମୋତେ କୁହନ୍ତୁ। ଏହାର ଉତ୍ତର ମଧ୍ୟ ମୋତେ କହିବେ ଯେ କ'ଣ କରିବା ଦ୍ୱାରା ତାଙ୍କର ବିଧବା ଯୋଗ ମଧ୍ୟ ହେବ ନାହିଁ। ଆଉ ଦ୍ୱିତୀୟ ପ୍ରଶ୍ନ, ଯେମିତିକି ତାଙ୍କ ବାପା ମାଆଙ୍କୁ ବହୁତ କଷ୍ଟ ମଧ୍ୟ ଦେଉଛନ୍ତି, ଏହାର ମଧ୍ୟ ମୋତେ ଉତ୍ତର ଦିଅନ୍ତୁ।
ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ କହିଲେ, ହେ ଦେବୀ, ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଶୁଣ, ଉତ୍ତମ ସନ୍ତାନ କିପରି ହେବ। ଉତ୍ତମ ସନ୍ତାନ ସେ ପୁଣି ନିଜ ବାପା ମାଆର ସାହାରା ହେବ, ସଦା ସର୍ବଦା ତାକୁ ସାହାଯ୍ୟ କରିବ। ଏମିତିକା ସନ୍ତାନ ଯଦି ବାପା ମା ଚାହିଁବେ, ତାହେଲେ ତାଙ୍କର ନିଶ୍ଚିତ ହେବ। ବାପା ମାଆଙ୍କର ହାତ ମୁଠାରେ ଥାଏ ତାଙ୍କ ସନ୍ତାନ କିପରି ଗଢ଼ିବେ। ଯଦି କୌଣସି ବାପା ମା ଶାସ୍ତ୍ର ବିରୁଦ୍ଧକୁ କରିବେ, ଶାସ୍ତ୍ର ବିରୋଧରେ ଯିବେ, ତାହେଲେ ତାଙ୍କର ଏପରି ସନ୍ତାନ ହେବ, ସେ ସନ୍ତାନ ତାଙ୍କୁ କୌଣସି ବି ସାହାରା ଦେବ ନାହିଁ କିମ୍ବା ତାଙ୍କୁ ସାହାଯ୍ୟ ମଧ୍ୟ କରିବ ନାହିଁ। ଯଦି ଏମିତି ସନ୍ତାନ ଅଧର୍ମ ରାସ୍ତାକୁ ଯାଇଥାନ୍ତି, ତାହେଲେ ତାଙ୍କୁ କୁକର୍ମ ଫଳର ଦଣ୍ଡ ମିଳିଥାଏ। ସେ ପୁଣି ତାଙ୍କ ବାପା ମାଆଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ, କାହିଁକି ନା ତାଙ୍କ ବାପା ମା ଜାଣିଶୁଣି ତାଙ୍କ ସନ୍ତାନକୁ ଦୁଃଖ କଷ୍ଟ ଦେଉଛନ୍ତି ଆଉ ଅଧର୍ମରେ ଚାଲିବା ପାଇଁ ରାସ୍ତା ବତେଇଛନ୍ତି। ଏହା କେବଳ ବାପା ମାଆର ଭୁଲ ହିଁ ହୋଇଥାଏ। ମା ପାର୍ବତୀ ମା ଏକଥା ବୁଝିପାରିଲେ ନାହିଁ ଆଉ ମହାଦେବକୁ କହିଲେ, ମୋତେ ସବୁକିଛି ବୁଝାଇକିରି ତୁମେ କହିବ। ମହାଦେବ କହିଲେ, ତାହେଲେ ଶୁଣ, ଯଦି କୌଣସି ବାପା ମା ତାଙ୍କେ ଚାହିଁବେ, ସ୍ୱୟଂ ତାଙ୍କ ସନ୍ତାନକୁ ଉତ୍ତମ ସନ୍ତାନ ବନାଇ ପାରିବେ। ଯଦି ତାଙ୍କ ମା ଗର୍ଭ ଧାରଣ କରିଛନ୍ତି, ତାଙ୍କର ଶିଶୁ ମଧ୍ୟ ଜନ୍ମ ହୋଇସାରିଛି, ସେହି ଶିଶୁକୁ କେତେ ମଧ୍ୟ ଧର୍ମ ରାସ୍ତାରେ ଯିବା ପାଇଁ ବା ପୂଜା ଆରାଧନା କରିବା ପାଇଁ, ଭକ୍ତି ମାର୍ଗରେ ଯିବା ପାଇଁ ରାସ୍ତା ବତେଇଥାନ୍ତୁ ନା କାହିଁକି, ସେହି ସନ୍ତାନ କେବେ ବି ଧର୍ମ ରାସ୍ତାରେ ଯିବ ନାହିଁ, ବରଂ ଅଧର୍ମରେ ଚାଲିଯିବ। ସେଥିପାଇଁ ତ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯେଉଁ ସନ୍ତାନ ମାତା ଗର୍ଭରେ ଥାଏ କେବଳ 9 ମାସ, 9 ମାସ ଉତ୍ତାରୁ ସିଏ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଯିବ। ଜନ୍ମ ହୋଇଗଲେ ତାକୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କ ବାପା ମା ଯଦି ତାକୁ ଜୋର ଜବରଦସ୍ତିରେ ଧର୍ମ ରାସ୍ତାରେ ଯିବା ପାଇଁ ବାଧ୍ୟ ସୁଦ୍ଧା କରନ୍ତୁ, କିନ୍ତୁ ସେ ସନ୍ତାନ ଧର୍ମ ରାସ୍ତାରେ ଯିବ ନାହିଁ, ବରଂ ବାପା ମାଆକୁ କଟୁ କଥା କହିବା ସାଙ୍ଗେ ସାଙ୍ଗେ ଅଧର୍ମ ରାସ୍ତାରେ ମଧ୍ୟ ଯିବ। ଯଦି ତାଙ୍କ ବାପା ମା ଗର୍ଭାବସ୍ଥାରେ ଥିବା ସନ୍ତାନ କେବଳ 9 ମାସ ଭିତରେ ଶାସ୍ତ୍ର ଅନୁଷ୍ଠାନରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କ କୋଳରେ ଉତ୍ତମ ସନ୍ତାନ ଜନ୍ମ ହୋଇପାରିବ। ସେ ସନ୍ତାନ ପୁତ୍ର ହେଉ କିମ୍ବା କନ୍ୟା ହେଉ, ସିଏ ସଦାସର୍ବଦା ବାପା ମାଆଙ୍କୁ ନିଜର ବୋଲି ଭାବିବ, ସେବା ବି ମଧ୍ୟ କରିବ, ସାହାରା ମଧ୍ୟ ହେବ, ଆଉ ବାପା ମାଆଙ୍କର ସବୁକିଛି ଦୁଃଖ କଷଣ ହରିଯିବ। ଆଉ ଏମିତିକା ସନ୍ତାନ ଜନ୍ମ କରିବା ପାଇଁ ଉଲ୍ଲେଖ ଅଛି ସ୍କନ୍ଦ ପୁରାଣ ଆଉ ଗରୁଡ଼ ପୁରାଣ ମଧ୍ୟ। ମନ ଧ୍ୟାନ ଦେଇ ଶୁଣ ଶାସ୍ତ୍ର ବଚନ। ଏହା ପ୍ରତ୍ୟେକ ନାରୀ ପୁରୁଷଙ୍କର ଜୀବନ ବଦଳାଇ ଦେଇଥାଏ। ଯଦି କୌଣସି ମା ଗର୍ଭ ଧାରଣା କରିଛନ୍ତି, ତାହେଲେ ତାଙ୍କୁ ବହୁତ କିଛି ନୀତି ନିୟମ ମାନିବାକୁ ପଡ଼ିବ। ସେ ପୁଣି 9 ମାସ। 9 ମାସ ମାନିବା ଦ୍ୱାରା ତାଙ୍କର ସନ୍ତାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ସେହି ସନ୍ତାନ ଗର୍ଭ ଅବସ୍ଥାରେ ଥାଇ ବାପା ମା ଯେକୌଣସି ମଧ୍ୟ କାର୍ଯ୍ୟ ବା କାମ କରନ୍ତି, ତାଙ୍କ ସନ୍ତାନ ମଧ୍ୟ ବଡ଼ ହୋଇଗଲେ ସେପରି କାର୍ଯ୍ୟ କରିଥାନ୍ତି। ସେଥିପାଇଁ ତ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯେତେବେଳେ ସନ୍ତାନ ଗର୍ଭରେ ଥାଏ, ତାଙ୍କ ମାଆକୁ ଏସବୁ ନିୟମ ମାନିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଶାସ୍ତ୍ରକୁ ପାଠ କରିବ, ନହେଲେ ନିଜ କର୍ଣ୍ଣରେ ଶୁଣିବ। ପ୍ରତ୍ୟେକ ଦୁଃଖୀ ଗରିବ ଲୋକଙ୍କୁ ସାହାଯ୍ୟ କରିବ। କେବେ ବି ଜୀବନରେ ରାଗିବ ନାହିଁ, କାହାକୁ ମଧ୍ୟ କଟୁ କଥା କହିବ ନାହିଁ। ସମସ୍ତଙ୍କୁ ଆଦର ଭାବିବ, ଭଲ ପାଇବ ଆଉ ସାହାଯ୍ୟ ମଧ୍ୟ କରିବ। ଏହା ଏକ ମାଆକୁ ମାନିବାକୁ ପଡ଼ିବ, ବାପାକୁ ମଧ୍ୟ ମାନିବାକୁ ପଡ଼ିବ ଏସବୁ କାର୍ଯ୍ୟ। ବାପା ପ୍ରତ୍ୟେକ ଦିନ ଦୁଃଖୀ ଗରିବ ଲୋକକୁ ସାହାଯ୍ୟ କରିବ, ପଶୁ ପକ୍ଷୀଙ୍କୁ ଖାଇବା ପାଇଁ ଦାନା ବା ଯେକୌଣସି ଖାଦ୍ୟ ଆହାର ମଧ୍ୟ ଦେବ। ଦୁଃଖୀ ଗରିବ ଲୋକକୁ ମଧ୍ୟ ସାହାଯ୍ୟ କରିବ। ଭକ୍ତି ମାର୍ଗରେ ଯିବ, ଭଗବାନଙ୍କୁ ପୂଜା ଆରାଧନା କରିବ। ତାହେଲେ ଏମିତି କରିବା ଦ୍ୱାରା ତାଙ୍କ କୋଳରେ ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ। 9 ମାସ ଭିତରେ ଯେକୌଣସି ବାପା ମା ଚାହିଁଲେ ତାଙ୍କର ସନ୍ତାନର ଭାଗ୍ୟ ବଦଳାଇ ଦେଇପାରିବେ।
ଥରେ ଯଦି ସେ ସନ୍ତାନ ପଦାକୁ ଆସିଯାଇଛି, ବାପା ମା ଯଦି ଶାସ୍ତ୍ରକୁ ନିନ୍ଦା କରନ୍ତି, ଶାସ୍ତ୍ର କଥାରେ ଯାଆନ୍ତି ନାହିଁ, ଶାସ୍ତ୍ରକୁ ଅଣଦେଖା କରନ୍ତି ଆଉ ଶାସ୍ତ୍ରୀୟ କଥାକୁ ମାନନ୍ତି ନାହିଁ, ଏମିତି ସନ୍ତାନ ଯଦି ଜନ୍ମ ହୋଇଯାଉଛି, ତାହେଲେ ସେ ସନ୍ତାନ ସଦା ସର୍ବଦା ଅମଙ୍ଗଳ ହୋଇଥାଏ ଆଉ ଅରାସ୍ତାକୁ ଚାଲିଥାଏ, ଧର୍ମ ରାସ୍ତାକୁ ବିଲକୁଲ ବି ଯାଆନ୍ତି ନାହିଁ। ବାପା ମାଆକୁ ସର୍ବଦା କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇଥାନ୍ତି ଆଉ ସେଇ ସନ୍ତାନ ଖରାପ ରାସ୍ତାକୁ ମଧ୍ୟ ଯାଇଥାଏ। ସେମିତିକା ସନ୍ତାନ କେବଳ ବାପା ମାଆର ଭୁଲ ହୋଇଥାଏ। ସେହି କାରଣରୁ ବାପା ମାଆକୁ ଭୋଗିବାକୁ ପଡ଼ିବ ଦଣ୍ଡ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହିସବୁ ନୀତି ନିୟମ ମାନିବା ଦ୍ୱାରା ଏକ ଉତ୍ତମ ସନ୍ତାନ, ବଳବାନ ସନ୍ତାନଟିଏ ଜନ୍ମ ହୋଇପାରିବ। ଯଦି ଶାସ୍ତ୍ର ଅନୁଷ୍ଠାନରେ ଯେକୌଣସି ମା ଏସବୁ ନୀତି ନିୟମକୁ ବାପା ମଧ୍ୟ ମାନୁଛନ୍ତି, ତାହେଲେ ତାଙ୍କର ଏମିତିକା ସନ୍ତାନ ଜନ୍ମ ହେବ। ସେ ସନ୍ତାନ ବାପା ମାଆଙ୍କର ବୟସ ହୋଇଗଲେ ତାଙ୍କ ସାହାରା ହେବ। ବାପା ମାଆକୁ ସମ୍ଭାଳିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦୁଃଖୀ ଗରିବ ଲୋକକୁ ମଧ୍ୟ ସାହାଯ୍ୟ କରିବ। ସମସ୍ତଙ୍କୁ ଖାଇବା ପାଇଁ, ପିଇବା ପାଇଁ ସବୁକିଛି ଦେବ। ସେମିତିକା ସନ୍ତାନ ଭଗବାନଙ୍କର ଆଶୀର୍ବାଦ ହୋଇଥାଏ ଆଉ ପ୍ରତ୍ୟେକ ବାପା ମାଆଙ୍କର ହାତ ମୁଠାରେ ମଧ୍ୟ ଥାଏ। ଏକଥା ଶୁଣି ମା ପାର୍ବତୀ ମା ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି, ହେ ସ୍ୱାମୀ, ସତରେ ଈଶ୍ୱରଙ୍କ କୃପା ଅପାର ଅଟେ। ଈଶ୍ୱର ଯଦି କିଛି ସମସ୍ୟା ଦେଉଛନ୍ତି, ତାହାର ସମାଧାନ ମଧ୍ୟ କରିଦେଉଛନ୍ତି। ସେଥିପାଇଁ ତ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗର୍ଭ ଅବସ୍ଥାରେ ଥିଲାବେଳେ ପ୍ରତ୍ୟେକ ବାପା ମାଆକୁ ମାନିବାକୁ ପଡ଼ିବ ଏସବୁ ନିୟମ, ତାହେଲେ ତାଙ୍କେ ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ କରିପାରିବେ, ସେ ପୁଣି 9 ମାସରେ। ବହୁତ ଖୁସି। ଆପଣଙ୍କ କଥା ଶୁଣି ମୁଁ ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲି, ବହୁତ ସନ୍ତୁଷ୍ଟ ହୋଇଗଲି। ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ କହିଦିଅନ୍ତୁ। ମହାଦେବ ମାତା ପାର୍ବତୀଙ୍କର କଥା ଶୁଣି ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ କହିଲେ। ଏମିତି କିଛି ସ୍ତ୍ରୀ ଅଛନ୍ତି, ତାଙ୍କୁ ବିଧବା ଯୋଗ ଆସିଥାଏ, ଆଉ ଏମିତି କିଛି ସ୍ତ୍ରୀ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଏ। ଏମିତି କିଛି ସ୍ତ୍ରୀ ଅଛନ୍ତି, ତାଙ୍କେ ଅଲକ୍ଷ୍ମୀ ହୋଇଥାନ୍ତି। ସେହି ସ୍ତ୍ରୀ ଯେଉଁ ଘରେ ରୁହନ୍ତି, ସେ ଘରେ କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେ ଘରେ ସର୍ବଦା ଅଲକ୍ଷ୍ମୀ ରୁହନ୍ତି, ଯାହାଦ୍ୱାରା କି ତାଙ୍କୁ ତାଙ୍କ ପରିବାରକୁ ସବୁକିଛି ଭୋଗିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ତୁମେ ଶୁଣନ୍ତୁ, କେଉଁ କେଉଁ ଭାଗ୍ୟରେ ସ୍ତ୍ରୀଙ୍କର ବିଧବା ଯୋଗ ଆସିଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯଦି କୌଣସି ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି, ଅର୍ଥାତ୍ ନିଜ ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀକୁ ଛାଡ଼ି ଖାଲି ଦେବତା ପୂଜା କରନ୍ତି, ଦେବତା ପୂଜା କରିବା ଦ୍ୱାରା ସେହି ସ୍ତ୍ରୀ ବାଲ୍ୟକାଳରେ ବିଧବା ହୋଇଥାଏ। ଅର୍ଥାତ୍ ଯେତେ ବି ମଧ୍ୟ ସେହି ସ୍ତ୍ରୀ ବିଧବା ହେଉଥାଉ ନା କାହିଁକି, ସଦା ସର୍ବଦା ଯେତେ ବି ସେହି ସ୍ତ୍ରୀ ବିବାହ କରିଥାଉ ନା କାହିଁକି, ସଦା ସର୍ବଦା ତାକୁ ବିଧବାର ଯୋଗ ଆସିଥାଏ। ଏମିତିକା ସ୍ତ୍ରୀ ସଦା ସର୍ବଦା ବିଧବା ହୋଇଥାଏ। ଆଉ ଏମିତିକା ସ୍ତ୍ରୀ, ଯେଉଁ ସ୍ତ୍ରୀ ଅଛନ୍ତି, ସେମାନେ ବାପା ମାଆକୁ ସମ୍ଭାଳିଥାନ୍ତି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆଦର କରିଥାନ୍ତି, ଗୁରୁଜନକୁ ମଧ୍ୟ ଭଲ ପାଆନ୍ତି, ନିଜ ସ୍ୱାମୀକୁ ଅନ୍ତରରୁ ଭଲ ପାଆନ୍ତି, ଦେବତା ପୂଜା କରିଥାନ୍ତି। ଏମିତିକା ସ୍ତ୍ରୀ ପାଖରେ ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଥାଏ। ସେହି ସ୍ତ୍ରୀ ଯେକୌଣସି ଘରେ ଥାଆନ୍ତୁ ନା କାହିଁକି, ସେହି ଘରକୁ ମା ଲକ୍ଷ୍ମୀ ହିଁ ଚାଲନ୍ତି, ମା ଲକ୍ଷ୍ମୀ ହିଁ ସେଇ ଘରେ ବାସ କରି ରୁହନ୍ତି। ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିଥାଏ। ସେ ସ୍ତ୍ରୀ ଯଦି କୌଣସି ଦେବୀ ଦେବତାଙ୍କୁ ପୂଜା ନ କଲେ ସୁଦ୍ଧା ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ସେ ସ୍ତ୍ରୀ ପାଖରେ ରହିଥାଏ, ଯାହାକି ପ୍ରତ୍ୟେକ ସ୍ତ୍ରୀ ଏସବୁ କାମ ବା କାର୍ଯ୍ୟ କରିବା ଅତ୍ୟଧିକ ଜରୁରୀ ଅଟେ। ଆଉ ଏମିତି କିଛି ସ୍ତ୍ରୀ ଅଛନ୍ତି, ସେହି ସଦା ସର୍ବଦା ଅଲକ୍ଷ୍ମୀ ରହିଥାନ୍ତି ତାଙ୍କ ପାଖରେ। ସେହି ସ୍ତ୍ରୀ ହେଉଛି, ସେମାନେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା କରନ୍ତି ନାହିଁ, ମାନନ୍ତି ନାହିଁ କିମ୍ବା ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ଶାଶୁ ଶ୍ୱଶୁର, ବାପା ମାନେ, ଗୁରୁଜନ କାହାକୁ ମଧ୍ୟ, ଅତିଥିକୁ ମଧ୍ୟ, କାହାକୁ ମଧ୍ୟ ବିଲକୁଲ ବି ଭଲ ପାଆନ୍ତି ନାହିଁ। କଟୁ କଥା କୁହନ୍ତି, ଖରାପ କଥା କହିଥାନ୍ତି, କାହାକୁ ମଧ୍ୟ ମାନନ୍ତି ନାହିଁ। ଶାସ୍ତ୍ରକୁ ନିନ୍ଦନୀୟ କଥା କୁହନ୍ତି, ମିଥ୍ୟା ବଚନ କରନ୍ତି। ସେମାନେ କେତେ ବି ମଧ୍ୟ ପୂଜା କରନ୍ତୁ ନା କାହିଁକି, ତାକୁ ବହୁତ କିଛି ଦଣ୍ଡ ଭୋଗିବାକୁ ପଡ଼ିବ। ସେପରି ସ୍ତ୍ରୀ ଯଦି ବିବାହ କରି ଅନ୍ୟ କୌଣସି ପୁରୁଷ ସାଥିରେ ସମ୍ବନ୍ଧ ରଖିଥାନ୍ତି, ତାହେଲେ ତାଙ୍କ ପାଖରେ ଅଲକ୍ଷ୍ମୀ ନୁହଁ, ବରଂ କାଳ ମଧ୍ୟ ରହିଥାଏ। କାଳ ଅଲକ୍ଷ୍ମୀ ଥିବା କାରଣରୁ ମା ଲକ୍ଷ୍ମୀ କଦାଚିତ ରୁହନ୍ତି ନାହିଁ। ସେମିତିକା ସ୍ତ୍ରୀ ଯେକୌଣସି ଘରେ ରୁହନ୍ତି, ସେହି ଘର ଅଲକ୍ଷ୍ମୀ ପାଲଟି ଯାଏ। ଲକ୍ଷ୍ମୀ କେବେ ବି ସେ ଘରେ ରହିବେ ନାହିଁ। କୌଣସି ଦେବୀ ଦେବତା ତାକୁ ଆଶୀର୍ବାଦ କରିବେ ନାହିଁ। ଆଉ ସେମିତିକା ସ୍ତ୍ରୀଙ୍କର ଅତ୍ୟନ୍ତ ଶୀଘ୍ର କାଳ ତାକୁ ଗ୍ରାସ କରିବ। ତାର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ତାକୁ ବହୁତ କିଛି ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଏମିତିକା ସ୍ତ୍ରୀ ଯେଉଁ ଘରେ ରୁହନ୍ତି, ସେହି ଘର ଲୋକକୁ ମଧ୍ୟ ସବୁକିଛି କଷଣ ସହ୍ୟ କରିବାକୁ ପଡ଼ିବ। ସେମିତିକା ସ୍ତ୍ରୀଙ୍କ ଜୀବନରେ ବର୍ବାଦ ନିଶ୍ଚିତ ଭାବରେ ଘଟିଥାଏ। ଆଉ ଏପରି ସ୍ତ୍ରୀଙ୍କର ବିଧବା ଯୋଗ ଆସିଥାଏ। ବିଧବା ଯୋଗ ଆସିବାର ଏସବୁ ପ୍ରକୃତ କାରଣ। ଯଦି କୌଣସି ସ୍ତ୍ରୀ ବିବାହ ହୋଇଯାଇଛି ଆଉ ସିଏ ଅନ୍ୟ କୌଣସି ପୁରୁଷ ସାଥିରେ ସମ୍ବନ୍ଧ ରଖନ୍ତି, ବାପା ମା ଶାଶୁ ଶ୍ୱଶୁର କାହାକୁ ମାନନ୍ତି ନାହିଁ, ସେମିତିକା ସ୍ତ୍ରୀ ଏକ ଅଲକ୍ଷ୍ମୀ ହୋଇଥାନ୍ତି। ଆଉ ଏମିତିକା ଅଲକ୍ଷ୍ମୀ ଯେଉଁ ଘରେ ଥାଆନ୍ତି, ତାଙ୍କର ବିନାଶ ନିଶ୍ଚିତ ଭାବରେ ଘଟିଥାଏ। ଏକଥା ପ୍ରତ୍ୟେକ ବ୍ୟକ୍ତି ମାନିବା ଉଚିତ ଅଟେ। କିନ୍ତୁ ଏକ ସତ୍ୟ ବଚନ ଶୁଣ ପାର୍ବତୀ, ଯଦି ଏହି କଳିଯୁଗରେ କୌଣସି ନାରୀ ଜନ୍ମିତ ହେଉଛନ୍ତି, ଏମିତି କିଛି ନାରୀ ରହିବେ, ସେମାନେ ନିଜ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ ମାନିବେ, ଗୁରୁଜନକୁ ମଧ୍ୟ ଆଦର କରିବେ, ଭଗବାନଙ୍କୁ ମାନିବେ। ଆଉ କିଛି ନାରୀ ଜନ୍ମିତ ହେବେ, ସେମାନେ ବହୁତ ଅହଙ୍କାରୀ ହୋଇଥାନ୍ତି, ଯେମିତିକା ତାଙ୍କେ ଅଧର୍ମ କାମ କରିଥାନ୍ତି, ବିବାହ କରିଥାନ୍ତି କିନ୍ତୁ ଅନ୍ୟ କୌଣସି ପୁରୁଷ ସାଥିରେ ସମ୍ବନ୍ଧ ରଖିଥାନ୍ତି, ନିଜର ଜନ୍ମିତ କଲା ସନ୍ତାନକୁ ମଧ୍ୟ ମାରିବାକୁ ପସ୍ତାନ୍ତିନି, ତାଙ୍କୁ ବହୁତ କଷ୍ଟ ଦିଅନ୍ତି, ନିଜ ଶାଶୁ ଶ୍ୱଶୁରକୁ କଷ୍ଟ ଦିଅନ୍ତି, ସ୍ୱାମୀକୁ କଷ୍ଟ ଦିଅନ୍ତି, ଭଗବାନଙ୍କୁ ମାନନ୍ତି ନାହିଁ। ଏମିତିକା ସ୍ତ୍ରୀଙ୍କର ସାଙ୍ଗେ ସାଙ୍ଗେ ବିନାଶ ନିଶ୍ଚିତ ଭାବରେ ଘଟିଥାଏ, ଯାହାକି ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଏମିତିକା ସ୍ତ୍ରୀଙ୍କ ଜୀବନରେ ବହୁତ କିଛି ଦଣ୍ଡ, ବହୁତ କିଛି ଅପରାଧ ରହିଥାଏ। ଯେମିତିକା ସେହି ସ୍ତ୍ରୀ କେତେ ବି ମଧ୍ୟ ଧର୍ମ ମାର୍ଗରେ ଯାଆନ୍ତୁ ନା କାହିଁକି, ତାଙ୍କୁ ପୁଣି ଥରେ ମଣିଷ ଜନ୍ମ ମିଳିନଥାଏ ଆଉ ତାକୁ ବହୁତ କଷ୍ଟ ଦୁଃଖ ସହ୍ୟ କରିବାକୁ ପଡ଼ିଥାଏ। ଏମିତିକା ସ୍ତ୍ରୀ କଳିଯୁଗରେ ନିଶ୍ଚିତ ଭାବରେ ଜନ୍ମିତ ହେବେ, ଯାହାଦ୍ୱାରା କି ତାଙ୍କର ବିନାଶ ମଧ୍ୟ ଘଟିବ, ସେ ପୁଣି ଅତ୍ୟନ୍ତ ଶୀଘ୍ର। ଏକଥା ଜାଣିପାରିଲେ ମା ପାର୍ବତୀ ମା ପୁଣି ଥରେ କହିଲେ, ଦେବଦେବ ମହାଦେବ, ଆପଣ କୁହନ୍ତୁ, ଏମିତି କେଉଁ କାର୍ଯ୍ୟ କରିବା ଦ୍ୱାରା କୌଣସି ସ୍ତ୍ରୀଙ୍କ ଜୀବନରେ ବା ଭାଗ୍ୟରେ କେବେ ବି ବିଧବା ଯୋଗ ଆସିନଥାଏ, ଆଉ ବିଧବା ଯୋଗ କାହା ବଜେସେ ଆସିଥାଏ, ଏକଥା ମଧ୍ୟ କୁହନ୍ତୁ। ମା ପାର୍ବତୀ ମାଙ୍କର କଥା ଶୁଣି ମହାଦେବ କହିଲେ କି ଯଦି ବିଧବା ଯୋଗ ଆସିଥାଏ ସ୍ତ୍ରୀଙ୍କୁ, ତାହେଲେ ବହୁତ କିଛି କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ, କାହିଁକି ନା ତାଙ୍କୁ ତାଙ୍କ ପରିବାର ଲୋକକୁ ସମ୍ଭାଳିବାକୁ ଆବଶ୍ୟକତା ପଡ଼ିଥାଏ। ବିଧବା ଯୋଗ ହେବା କାରଣରେ ତାକୁ ବହୁତ କିଛି ଦଣ୍ଡ ବି ମଧ୍ୟ ମିଳିଥାଏ, ଯେମିତିକା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ଗୋଟିଏ ସଧବା ସ୍ତ୍ରୀଙ୍କର ଯଦି ମୃତ୍ୟୁବରଣ ଘଟୁଛି, ତାହେଲେ ସଧବା ସ୍ତ୍ରୀଙ୍କର ଦଣ୍ଡ ଅଧା କଟିଯାଉଛି। ଆଉ ତାର କୁକର୍ମ ଫଳ ଅନୁଷ୍ଠାନରେ ଅଧାରୁ ଦଣ୍ଡ କଟି ସାରିଲା ପରେ ପୁଣି ଥରେ ସେ ମନୁଷ୍ୟ ଜନ୍ମକୁ ଆସୁଛି। ଆଉ ଜଣେ କୌଣସି ବିଧବା ସ୍ତ୍ରୀ ଯଦି ମୃତ୍ୟୁବରଣ ଘଟି ଯମପୁରକୁ ଯାଆନ୍ତି, ତାହେଲେ ସେ କେତେ ବି କର୍ମ କରନ୍ତୁ ନା କାହିଁକି, ସେ ପୁଣି ଭଲ କର୍ମ, ତଥାପି ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ପୁଣି ଥରେ ତାକୁ ମଣିଷ ଜନ୍ମ ମିଳିବ ନାହିଁ। ଏହା ହିଁ ସତ୍ୟ ଅଟେ, ଯାହାକି ଯଦି କୌଣସି ସ୍ୱାମୀଙ୍କର ମୃତ୍ୟୁ ଘଟୁଛି, ତାହେଲେ କେବଳ ତାଙ୍କ ସ୍ତ୍ରୀ ହିଁ ଦାୟୀ ହୋଇଥାଏ। ତାଙ୍କ ସ୍ତ୍ରୀ ବଜେ ସେ ସ୍ୱାମୀଙ୍କର ମୃତ୍ୟୁ ଘଟିଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖ ଅଛି। ଯଦି କୌଣସି ସ୍ତ୍ରୀ ଏପରି କିଛି ବି କାର୍ଯ୍ୟ କରନ୍ତି ନାହିଁ, ତାହେଲେ ତାଙ୍କର ବିଧବା ଯୋଗ କଦାଚିତ ଆସିବ ନାହିଁ। ଯେମିତିକା ସ୍ୱାମୀକୁ ନିଜ ଅନ୍ତରରୁ ଭଲ ପାଇବା, ତାଙ୍କର ମଙ୍ଗଳ ଚିନ୍ତା କରିବା, ଯେମିତି ତାଙ୍କର କୌଣସି ବି ଅସୁବିଧା ହେବ ନାହିଁ ବୋଲି ଠାକୁର ପାଖରେ ପ୍ରାର୍ଥନା କରିବା ଅନ୍ୟ ପାଇଁ, ନିଜ ସ୍ୱାମୀଙ୍କ ପାଇଁ, ଆମ ଘର ଲୋକ ପାଇଁ, ଏମିତି କରିବା ଦ୍ୱାରା ସେହି ସ୍ତ୍ରୀଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ। ଏହା ସତ୍ୟ ଅଟେ। ସେହି ସ୍ତ୍ରୀ ଲୋକ ସମସ୍ତଙ୍କୁ ସାହାଯ୍ୟ ଯଦି କରୁଥିବ, ପଶୁ ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରୁଥିବ, ନିଜ ସ୍ୱାମୀକୁ ଅନ୍ତରରୁ ଭଲ ପାଉଥିବ, ସବୁକିଛି ପୂଜା ସବୁକିଛି ବ୍ରତକୁ ନିଷ୍ଠାର ସହିତ କରିଥାନ୍ତି, ସେହି ସେମିତିକା ସ୍ତ୍ରୀଙ୍କ ପାଖରେ କେବଳ ମା ଲକ୍ଷ୍ମୀ ହିଁ ରହିଥାନ୍ତି। ମା ଲକ୍ଷ୍ମୀ ସଦା ସର୍ବଦା ସେହି ସ୍ତ୍ରୀଙ୍କ ପାଖ ଛାଡ଼ି କୌଣସି ସ୍ଥାନକୁ ଯାଆନ୍ତି ନାହିଁ। ସେହି ସ୍ତ୍ରୀ ଯେକୌଣସି ଘରେ ଥାଆନ୍ତି, ତାହା ଏକ ସ୍ୱର୍ଗ ପାଲଟି ଯାଇଥାଏ। ଏମିତିକା ସ୍ତ୍ରୀଙ୍କର ଭାଗ୍ୟ ବଦଳିଥାଏ। ଯେକୌଣସି ବ୍ୟକ୍ତି ଏମିତିକା ସ୍ତ୍ରୀ ପାଖରେ ରୁହନ୍ତି, ତାଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଯାହାକି ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ତାହେଲେ ଯାଇ ତାଙ୍କର ସବୁକିଛି ମଙ୍ଗଳ ହୋଇପାରିବ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ମା ପାର୍ବତୀ ମା ଏ କଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହୋଇଗଲେ ଆଉ ମହାଦେବକୁ ଅତ୍ୟଧିକ ଧନ୍ୟବାଦ ମଧ୍ୟ ଜଣାଇଲେ, କାହିଁକି ନା ତାଙ୍କ ମନରେ ଏସବୁ ପ୍ରଶ୍ନ ଉଙ୍କି ମାରିଥିଲା। ମହାଦେବଙ୍କୁ ମାତା ପାର୍ବତୀ ମା ଅନୁରୋଧ କରି କହିଲେ, ହେ ମହାଦେବ, ପ୍ରତ୍ୟେକ ନାରୀ ପୁରୁଷଙ୍କର ଜୀବନକୁ ବଦଳାଇବା ପାଇଁ ଆପଣ ଏସବୁ ବିଷୟରେ ଶାସ୍ତ୍ରରେ କୁହନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ, ପଢ଼ିପାରିବେ ଆଉ ନିଜକୁ ପରିବର୍ତ୍ତନ କରିପାରିବେ। କାହାର ମଧ୍ୟ କୌଣସି ବିପଦ ଆସିପାରିବ ନାହିଁ। ମହାଦେବ ମାତା ପାର୍ବତୀକୁ କହିଲେ, ସେଥିପାଇଁ ତ ଶିବ ପୁରାଣରେ ଉଲ୍ଲେଖ ଅଛି ଏହି ସୁନ୍ଦର ତଥ୍ୟ, ଯାହାକି ପ୍ରତ୍ୟେକ ସ୍ତ୍ରୀ ପୁରୁଷମାନେ ଜାଣିପାରିବା ଅତ୍ୟଧିକ ଜରୁରୀ ଅଟେ। ଏହା କରିବା ଦ୍ୱାରା ଧନ ମଧ୍ୟ ନିଜ ଆଡ଼ୁ ଟାଣି ଆସିଥାଏ, ଯାହାଦ୍ୱାରା କି ମଙ୍ଗଳ ମଧ୍ୟ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମା ପାର୍ବତୀ ମା ମହାଦେବଙ୍କର କଥା ଶୁଣି ଅତ୍ୟଧିକ ସନ୍ତୁଷ୍ଟ ହେଲେ। ଆଉ ଏକଥା ମଧ୍ୟ କହିଲେ, ଯେକୌଣସି ବ୍ୟକ୍ତି ଯଦି ଏ ବିଷୟରେ, ଅର୍ଥାତ୍ ଶିବ ପୁରାଣରେ ଉଲ୍ଲେଖ ଥିବା ଏକଥା ଯଦି ଶୁଣିବେ ମନ ଧ୍ୟାନ ଦେଇ, ତାହେଲେ ମୁଁ ତାଙ୍କ ଉପରେ ଆଶୀର୍ବାଦ ବରଦାନ ପ୍ରଦାନ କରିବି। ତାଙ୍କ ଜୀବନରେ ଯାହା ବି କିଛି ଅମଙ୍ଗଳ ଥିବ, ସବୁକିଛି ଟଳିଯିବ, ବିପଦ ମଧ୍ୟ ଟଳିଯିବ ଆଉ ଧନ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ମୁଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବି। ସେଥିପାଇଁ ଏହି ଶିବ ପୁରାଣ ଯେକୌଣସି ବ୍ୟକ୍ତି ଯଦି ନିଷ୍ଠାର ସହିତ ପଢ଼ିବ, ସମସ୍ତଙ୍କୁ ଯଦି ଏ ବିଷୟରେ କହିବ, ତା ମଧ୍ୟ ମଙ୍ଗଳ ହେବ। ସେଥିପାଇଁ ମହାଦେବଙ୍କର ଏହି ସୁନ୍ଦର ପୁରାଣ ସମସ୍ତେ ମନରେ ଖୁସି ଆନନ୍ଦରେ ପଢ଼ନ୍ତି ଆଉ ଶ୍ରବଣ ମଧ୍ୟ କରନ୍ତି। ପ୍ରତ୍ୟେକ ଜୀବନର ଭାଗ୍ୟ ବଦଳିଥାଏ। ମା ପାର୍ବତୀ ମା ମହାଦେବଙ୍କର ଏହି ସୁନ୍ଦର କଥା ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଉଥିବ, କାହିଁକି ନା ଯାହା ବି କିଛି ଶିବ ପୁରାଣରେ ଉଲ୍ଲେଖ ଅଛି, ସେ ପୁଣି ସତ୍ୟ ବଚନ। ଆପଣମାନେ ଏ କଥାକୁ ମନେ ରଖନ୍ତୁ। ମାତା ପାର୍ବତୀଙ୍କ ମହାଦେବଙ୍କର ଏହି ସୁନ୍ଦର ତଥ୍ୟ ଆପଣଙ୍କୁ ଶିଖିବା ଆଉ ଅନ୍ୟକୁ ମଧ୍ୟ ବିଷୟରେ କୁହନ୍ତୁ, କାହିଁକି ନା ପ୍ରତ୍ୟେକ ସ୍ତ୍ରୀଙ୍କର ଜୀବନକୁ ଭାଗ୍ୟ ବଦଳାଇଥାଏ। ଏହି ପୁରାଣ ଦ୍ୱାରା ବହୁତ କିଛି ଜ୍ଞାନ ଶିଖିପାରିଲେ, ଯେମିତିକା ବାପା ମା ଯଦି ଚାହିଁବେ ଉତ୍ତମ ସନ୍ତାନଟିଏ ଜନ୍ମ କରିପାରିବେ। ଯଦି କୌଣସି ସ୍ତ୍ରୀ ଚାହିଁବ, ତାହେଲେ ତାଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିବ ନାହିଁ ଆଉ ମା ଲକ୍ଷ୍ମୀଙ୍କୁ ମଧ୍ୟ ନିଜର କରି ନିଜ ଘରେ ହିଁ ସ୍ଥାପନ କରି ରଖିପାରିବେ, ଯଦି ଗୋଟିଏ ସ୍ତ୍ରୀ ଚାହିଁବ। ଏହି ସୁନ୍ଦର ତଥ୍ୟ ଆମେ କେବଳ ଶିବ ପୁରାଣରୁ ଜାଣିପାରିଲେ, ଯାହା ଏକ ସତ୍ୟ ବଚନ। ଆପଣମାନେ ଯଦି ସଂକ୍ଷେପରେ ଜାଣିବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଏହି ପୁରାଣକୁ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ, କାହିଁକି ନା ସ୍ୱୟଂ ମାତା ପାର୍ବତୀ ମା ଆଶୀର୍ବାଦ ପ୍ରଦାନ କରିଛନ୍ତି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ। ସେଥିପାଇଁ ତ ଏ ବିଷୟରେ ପ୍ରତ୍ୟେକ ମନୁଷ୍ୟ ପଢ଼ିବା ଶୁଣିବା ଅତ୍ୟଧିକ ଜରୁରୀ ଅଟେ। ଶିବପୁରାଣ ମାଧ୍ୟମରେ ଆମେ ଜାଣିପାରୁଛନ୍ତି ଯେ ଆମେ ତ ଜନ୍ମ ହୋଇଛନ୍ତି ଏହି ମନୁଷ୍ୟ ଜୀବନରେ କମ୍ ବର୍ଷ ପାଇଁ, ଯେମିତିକା 200 ବର୍ଷ ପର୍ଯ୍ୟନ୍ତ ଆମେ ଏହି ପୃଥିବୀ ପୃଷ୍ଠରେ ଜୀବିତ ରହିପାରିବା। ଏହି 200 ବର୍ଷ ଭିତରେ ଆମେ ଧର୍ମ ମାର୍ଗରେ ଯିବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଶାସ୍ତ୍ରୀୟ କଥା କହିବା, ଶାସ୍ତ୍ରକୁ ବିଶ୍ୱାସ କରିବା। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯେକୌଣସି ବ୍ୟକ୍ତି ଯଦି ଶାସ୍ତ୍ରକୁ ନିନ୍ଦା କରନ୍ତି, ମିଥ୍ୟା କୁହନ୍ତି ଆଉ ସତ୍ୟ ମାନନ୍ତି ନାହିଁ, ସେ କେତେ ବି ମଧ୍ୟ ଭକ୍ତି ମାର୍ଗରେ ଥାଆନ୍ତୁ ନା କାହିଁକି, ତାକୁ ସଦା ସର୍ବଦା କଷ୍ଟ, ଦୁଃଖ, ବିନାଶ ନିଶ୍ଚିତ ଭାବରେ ଘଟିବ। ଏକଥା ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ସେଥିପାଇଁ ଆପଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତୁ, ଯେମିତିକା ଏହି ଶିବ ପୁରାଣକୁ ବିଶ୍ୱାସ କରନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ। ଏକ ସତ୍ୟ କଥା, ସତ୍ୟ ବଚନ, ଯାହାକି ପ୍ରତ୍ୟେକ ମନୁଷ୍ୟ ଶୁଣିବା, ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନଙ୍କୁ ଏହି ଶିବ ପୁରାଣ କଥା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ, କାହିଁକି ନା ଶାସ୍ତ୍ରୀୟ କଥା ଶିବ ପୁରାଣ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ କରିବେ।
ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।